ଜିଲ୍ଲା ପିପିଲିରେ ଆସନ୍ତା 17 ତାରିଖରେ ହେବ ଉପନିର୍ବାଚନ। ଚଳିତ ଉପନିର୍ବାଚନକୁ ନିରପେକ୍ଷ କରିବା ପାଇଁ ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ପ୍ରୟାସ। ପିପିଲିର ଡେଲାଙ୍ଗ ବ୍ଲକ ଘୋରଡିଆ ଓ ଘନିପୁର ପଞ୍ଚାୟତରେ ଡେଲାଙ୍ଗ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ବିଡିଓ, ତହସିଲଦାର ଓ ଡେଲାଙ୍ଗ ଆଇଆଇସିଙ୍କ ଉପସ୍ଥିତିରେ ଦୁଇଟି ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ନିରପେକ୍ଷ ମତଦାନ ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। କିପରି ଲୋକେ ଶାନ୍ତି ଶୃଙ୍ଖଳାର ସହ ଆସି ମତଦାନ ଦେବେ, ତାହା ଉପରେ ଆଲୋଚନା ହୋଇଥିଲା। ବିଶେଷ କରି କୋଭିଡ ସମୟରେ ମତଦାନକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। Bureau report, BVM TV.